ପ୍ରତ୍ୟେକ ମଣିଷଙ୍କ ହୃଦୟରେ ଦେଖିବାକୁ ମିଳିଥାଏ ଅସୁମାରୀ ଭାଇଚାରା ଓ ଭଲ ପାଇବା। ସେଇଥିପାଇଁ ତ ଗାଁ ମାଟିର ବାସ୍ନାରେ ବିଭୋର ହୋଇଥାନ୍ତି ଅନେକ ପୁରୁଖା ବ୍ୟକ୍ତିତ୍ୱ। ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏଥିପାଇଁ ତ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଏଥି ଅନ୍ତର୍ଗତ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ, ଗାଁ ଲୋକଙ୍କ ଦୁଃଖ ସୁଖ ସହ ଭାଗି ହେଉଛୁ। ଆଜି ମୋ ଗାଁ କଥାରେ ଯିବା ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଖଳାଡ଼ି ପଞ୍ଚାୟତର କଇଁସାରୀ ଗାଁକୁ। କ'ଣ ରହିଛି ଗାଁର ବିଶେଷତ୍ୱ ଆଉ କ'ଣ ରହିଛି ସମସ୍ୟା, ସେ ବିଷୟରେ ଜାଣିବା।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାକୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଇଁସାରୀ ଗ୍ରାମରେ। ଏହି ଗ୍ରାମର ଅନେକ ଐତିହ୍ୟ ଓ ପରମ୍ପରା ରହିଛି। ବିଶେଷ କରି ଏଠାରେ ଏକ ରାଜଗଡ଼ ଥିଲା। ଏହି ରାଜଗଡ଼ରେ ବସନ୍ତ ବିରାଟ ଏବଂ ହଂସବତୀ ଏଠାରେ ରାଣୀ ଭାବରେ ଅବସ୍ଥାପିତ କରିଥିଲେ। ତେବେ ହଂସବତୀ, ରାଣୀ ହଂସବତୀଙ୍କର ଏଠାରେ କଇଁ ଏବଂ ସାରି ଯାହାକି ତାଙ୍କର ସନ୍ତକ ଥିଲା, ସେହି ଅନୁସାରେ ଏଠାରେ କଇଁସାରୀ ନାମକରଣ କରାହେଇଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ଏହି ଗ୍ରାମରେ 1023 ଲୋକ ସଂଖ୍ୟା ଥିବାବେଳେ ଅନେକ ଚାଷ ଏବଂ ବ୍ୟବସାୟ ଉପରେ ନିର୍ଭର କରନ୍ତି। ତେବେ ଏହି ଗାଁରେ ଐତିହ୍ୟ ଏବଂ ପରମ୍ପରା କ'ଣ ରହିଛି, ଲୋକମାନଙ୍କ ପାଖକୁ ଯିବା, ସେମାନଙ୍କ ସହିତ ପ୍ରତିକ୍ରିୟା ନେବା।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଖଲାଡ଼ି ପଞ୍ଚାୟତର କଇଁସାରୀ ଗାଁ। ତିନିଟି ୱାର୍ଡକୁ ନେଇ ଗଠିତ ଏହି ଗାଁର ଜନସଂଖ୍ୟା 1000ରୁ ଉର୍ଦ୍ଧ୍ୱ। ଅଧିକାଂଶ ଲୋକଙ୍କ କୂଳ ବ୍ୟବସାୟ କହିଲେ ଚାଷ ଓ ବ୍ୟବସାୟ। ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରିଥାନ୍ତି ଲୋକେ। ସେହିପରି କୁଟାର ଶୁଣେ ମଙ୍ଗଳା ମନ୍ଦିର, ଶିବ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଓ ଗ୍ରାମ ଦେବତୀଙ୍କ ପରି ଅନେକ ଛୋଟବଡ଼ ମନ୍ଦିର ରହିଛି ଗାଁରେ। ସନ୍ଧ୍ୟା ହେବା ମାତ୍ରେ ହିଁ ଭାଗବତ ଗାଦିରେ ଗାଁ ଲୋକଙ୍କ ଭିଡ଼ ଜମିଥାଏ। ଗାଁରେ ରଥଯାତ୍ରାଠାରୁ ଆରମ୍ଭ କରି 12 ମାସରେ 13 ପର୍ବ ପାଳନ କରିଥାନ୍ତି ଗ୍ରାମବାସୀ। ଗାଁରେ ଅନେକ ବିକାଶ ହୋଇଛି। ରାସ୍ତା, ଅଙ୍ଗନବାଡ଼ି କେନ୍ଦ୍ର, ସରକାରୀ ପ୍ରାଥମିକ ବିଦ୍ୟାଳୟ, ମିଶନ ଶକ୍ତି ଗୃହ, ପୋଷ୍ଟ ଅଫିସ ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ଅଛି। ଗାଁରେ ଆଇଆଇଟି ଛାତ୍ରୀ ବିଦ୍ୟା ଶୁଭଦର୍ଶନୀଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତାଙ୍କରି ସ୍ମୃତିରେ ପ୍ରତିବର୍ଷ ରକ୍ତଦାନ ଶିବିର ଓ ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଥାନ୍ତି ଅଞ୍ଚଳବାସୀ।
କଇଁସା ରାଜଗଡ଼ର ରାଜା ଥିଲେ ବସନ୍ତ ବିରାଟ। ବସନ୍ତ ବିରାଟଙ୍କ ରାଣୀ ହଂସବତୀ। ହଂସବତୀଙ୍କର ଯେ ସନ୍ତକ ଥିଲା କଇଁଫୁଲ ଏବଂ ସାରିଚଢ଼ି, ଏଇ ଦୁଇଟାକୁ ନେଇ କଇଁସାରୀ ନାମକରଣ ହେଇଛି ବା କୁମୁଦ ସାର ଗଡ଼ ବୋଲି କୁହାଯାଏ। ତେଣୁ ତଦନୁସାରେ କଇଁସାରୀ ପ୍ରତିଷ୍ଠିତ ଏବଂ ଏଇ କଇଁସାରୀ ଐତିହ୍ୟ ସମ୍ପନ୍ନ ଗାଁ ହେଇଥିବାରୁ ଏହାର ଐତିହ୍ୟ ଅତି ପ୍ରାଚୀନ। ଯେ ଆମର ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ ଯାଇଥିଲେ, ସେତେବେଳେ ବସନ୍ତ ବିରାଟ ଯେ କଇଁସାରୀଗଡ଼ର ତତ୍କାଳୀନ ରାଜା ଥିଲେ, ତାଙ୍କୁ ସେନାପତି ରୂପେ ନେଇଥିଲେ ଏବଂ ଆପଣଙ୍କର କାଞ୍ଚି ଅଭିଯାନରେ ସଫଳ ହେଇଥିଲେ।
ବର୍ତ୍ତମାନ ବି ଆମର କଇଁସାରୀ ସବୁ ପୋଖରୀ ମାନେ ଜଳାଶୟ ଗୁଡ଼ା ରହିଛି। ବର୍ତ୍ତମାନ କଇଁ ଫୁଲ ଫୁଟୁଛି, ତେଣୁ ସାରି ବର୍ତ୍ତମାନ ତ ନାହାନ୍ତି, ସେଇ ଅନୁସାରେ କଇଁସାରୀ ନାମକରଣ କଇଁସାରୀ ହେଇଛି। କିନ୍ତୁ କଇଁସାରୀ ଗୋଟେ ଐତିହ୍ୟ ସମ୍ପନ୍ନ ଗ୍ରାମ। କଇଁସାରୀ ରାଜବଂଶ ଥିଲା, କୁନସା ନୁନସା ରାଜବଂଶ ପ୍ରତିଷ୍ଠା କରିଥିଲେ। ସେଇଦିନଠାରୁ ଆମର କଇଁସାରୀର ଐତିହ୍ୟତା ରହିଛି। ଆଉ ଏବଂ କଇଁସାରୀରେ ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ ମନ୍ଦିର ରହିଛି, ମା ସର୍ବମଙ୍ଗଳା ମନ୍ଦିର ରହିଛି। କଇଁସାରୀକୁ ଜଗି ରହିଛନ୍ତି ମା କୁଟବାସିନୀ ଠାକୁରାଣୀ।
ପୂର୍ବେ ଏହି କଇଁସାରୀ ଗାଁରେ ରାଜଗଡ଼ ଥିଲା। ରାଣୀ ହଂସବତୀଙ୍କ ସାରି ଓ କଇଁ ସନ୍ତକ ଥିବାବେଳେ ଏହି ଗ୍ରାମ କଇଁସାରୀ ଭାବେ ବେଶ୍ ପରିଚିତ। ଏପରିକି ରାଜଗଡ଼ କିଛି କିଛି ଭଗ୍ନାଶେଷ ଏବେ ବି ମାଟି ତଳେ ପୋତି ହୋଇ ରହିଥିବା କୁହନ୍ତି ଗ୍ରାମବାସୀ। ଏହି ଗାଁର ଏକତା ଓ ଭାଇଚାରା ଅନ୍ୟ ଗାଁ ପାଇଁ ନୂଆ ପରିଚୟ ଦେଇଥାଏ। କଇଁସାରୀ ଗାଁରେ ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଚେତନା ଜାଗୃତ ହୋଇଥାଏ। ଗାଁରେ 10ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ଗାଁରେ ସରକାରୀ ଯୋଜନା ପହଞ୍ଚିଛି ସତ, ହେଲେ ଅନେକ ସମସ୍ୟା ମଧ୍ୟ ରହିଛି। ଗ୍ରାମବାସୀଙ୍କ ପ୍ରମୁଖ ସମସ୍ୟା ପାନୀୟ ଜଳ।
ଆମ କଇଁସାରୀ ଗାଁ ତିନିଟା ୱାର୍ଡ଼କୁ ନେଇକି ଗଠିତ ହେଇଛି ହେଲା। ତାପରେ ଆମ ହେଉଛୁ ଗାଁଟା କଇଁସାରୀ ଗାଁ ମନ୍ଦିର ମାଳିନୀରେ ଭରପୁର। ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ମଙ୍ଗଳା ମନ୍ଦିର, କୁଟାଶୁଣି ମନ୍ଦିର, ଏଇ ମନ୍ଦିର, ଶିବ ମନ୍ଦିର, ଏଇ ପ୍ରକାର ମନ୍ଦିର ମାଳିନୀରେ ଭରପୁର। ଆମ ଗାଁରେ ସୁସମ୍ପର୍କ ସ୍ଥାପନ ରହିଛି। ଆଉ ଆମ ଗାଁରେ ପୂର୍ବ ଇତିହାସ ସବୁ ରହିଛି।
କଇଁସାରି ଗାଁରେ ଗୋଟେ ME school, UP school, anganwadi centre ଆଉ NM centre, post office, ଏଇସବୁର ସୁବିଧା ରହିଛି। ଆଉ
ଆମ ଗାଁର ଆମର ଏପଟଟା ଓଡ଼ିଆ ବସ୍ତି, ସେପଟଟା ଧୁବା ବାରିକ ବସ୍ତି, ଏପଟଟା ହରିଜନ ବସ୍ତି। ତା ଭିତରେ ଏଠି ନାଇକ ସାହି କିସ ଲୋକ ଗୁଡ଼ା କୁହନ୍ତି, ଦେଉରୀ ଲୋକ ସବୁ ଭାଗ ଭାଗ ହେଇକି ଅଛନ୍ତି। ସେମାନଙ୍କ ଭିତରେ ବି ଯେତେବେଳେ ଯାହାର ଦରକାର ପଡ଼େ ସମସ୍ତେ ଲୋକ ଆସନ୍ତି, ଆସିକି ସବୁ କାମର ସହଯୋଗ ସମସ୍ତେ କରନ୍ତି। ମିଳିମିଶିକି ନିଜ ଭାଇ ଭାଇ ଭଳିଆ ସେମାନେ ଚଳନ୍ତି।
ସମସ୍ତଙ୍କ ଭିତରେ ସୁସମ୍ପର୍କ ବି ରହିଛି, ସୁଖ ଦୁଃଖରେ ସମସ୍ତେ ବି ଭାଗ ନିଅନ୍ତି। ଆଉ ଆମର 10ଟି SHG group ରହିଛି। 10ଟି SHG ଗ୍ରୁପ୍ର ଆମର ମହିଳାମାନେ ଗଭର୍ଣ୍ଣମେଣ୍ଟରୁ କିଛି ବି ସାହାଯ୍ୟ ଆଣିକି ସ୍ୱାବଲମ୍ବୀ ହେଉଛନ୍ତି। ପ୍ଲସ୍ ହେଉଛି ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତି। ଆଉ
ତେବେ ଆମେ ଆସିଥିଲୁ ଉଦଳା ବିଡ଼ିଓଙ୍କ ପାଖକୁ ପ୍ରତିକ୍ରିୟା ନେବା ପାଇଁ। ତେବେ ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଚାଲିଥିବା ବେଳେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲା ବେଳେ, କିନ୍ତୁ ନିର୍ବାଚନ ପରେ ସମସ୍ୟାର ସମାଧାନ ପ୍ରତି ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହି ଗ୍ରାମବାସୀମାନଙ୍କର କେବେ ସମସ୍ୟାର ଦୂର କରିବେ, ତାହାକୁ କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।